ଯାହା ହଉ, ତୋ ପାଇଁ ମୋତେ ବହୁତ ଗର୍ବ ଲାଗୁଛି ଦିଦି। ଅଫିସରେ ଗୋଟେ ଦିନ ଜଏନ୍ କରୁ କରୁ ତୁ ଯାହା କହିଥିଲୁ ସେୟା କାମରେ କରିକି ଦେଖେଇଦେଲୁ।
ଆଦ୍ୟା, ତୁ ଏ କ'ଣ କହିବାକୁ ଚାହୁଁଛୁ?
ଆଚ୍ଛା, ମୁଁ କ'ଣ କହିବାକୁ ଚାହୁଁଛି ତୁ ଜାଣିପାରୁନୁ? ଅଂଶଙ୍କ ଉପରେ ଏତେ ବଡ଼ ଗୋଟେ ବଦନାମର ବୋଝ ଲଦି ଦେଇ ପୋଲିସ ହାତରେ ତାଙ୍କୁ ଆରେଷ୍ଟ କରେଇଦେବା ପୂର୍ବରୁ ତୋ ବିବେକ ତୋତେ ଟିକେ ବାଧା ଦେଲାନି ଦିଦି? ତୁ କ'ଣ ଜାଣିନୁ ଯେ ମୁଁ ଅଂଶକୁ କେତେ ଭଲ ପାଏ?
ଦେଖ ଆଦ୍ୟା, ତୁ ମୋତେ ଭୁଲ ବୁଝୁଛୁ। ମୁଁ ସେମିତି କିଛି ବି କରିନି। ଆଉ ବାକି ରହିଲା ତୋ ଭଲ ପାଇବା କଥା, ଆରେ ତୁ ତ ଅଂଶକୁ ପାଗିଳୀଙ୍କ ଭଳି ଭଲ ପାଉଛୁ। ହୁଏତ ଅଂଶ ତୋ ଭଲ ପାଇବା ପାଇଁ ସେତିକି ଯୋଗ୍ୟ ନୁହେଁ।
ଦିଦି!
ଆରେ ତୁ ମୋ ଉପରେ ଏମିତି ରାଗୁଛୁ କାହିଁକି?
କାହିଁକି ନା ମୋ ଅଂଶ ସେଭଳି ନୁହନ୍ତି।
କାଇଁ, ତୋ ଅଂଶ କ'ଣ ଭଗବାନ ରାମଙ୍କ ପରେ ପରେ ଏକ ପତ୍ନୀ ବ୍ରତ କରିଛନ୍ତି ସେ? ଦେଖ ଆଦ୍ୟା, ପୁରୁଷମାନଙ୍କ ମନ ନା ସଦାବେଳେ ପ୍ରଜାପତି ଭଳିଆ ଉଡ଼ି ବୁଲୁଥାଏ। ଗୋଟିଏ ଜାଗାରେ ସେ କେବେ ସନ୍ତୁଷ୍ଟ ହେଇପାରନ୍ତିନି ଆଦ୍ୟା। ତେଣୁ ହୁଏତ ସୁଯୋଗର ଅପେକ୍ଷାରେ ଥିଲେ ଅଂଶ, ଆଉ ଅଫିସରେ କେହି ନଥିବାର ଦେଖି ଅଂଶ ପୁନମ ଉପରେ ଆଟାକ୍ କରିଛନ୍ତି। ବାସ୍, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ଆଶ୍ଚର୍ଯ୍ୟ ତ ମୋତେ ତୋ ପାଇଁ ଲାଗୁଛି ଦିଦି। ଯାହାକୁ ମୁଁ ଏ ଘରୁ ବାହାର କରିଦେଇଥିଲି, ଗୋଟେ ରାତି ଭିତରେ ସିଏ ଘରକୁ ବୋହୂ ହେଇକି ଚାଲି ଆସିଲା କେମିତି? ଯଦି ତୁ କିଛି ବି କରୁନୁ, ତାହେଲେ ପୁନିତ ତତେ ହଠାତ୍ ବାହା ହେଲେ କାହିଁକି କହ?
That's none of your business. ପୁନିତଙ୍କ ସହିତ ମୋ ଲୁଚା ଛପା ପ୍ରେମ ସମ୍ପର୍କ ଥିଲା, ଆଉ ସେଥିପାଇଁ ମୁଁ ତାଙ୍କୁ ବାହା ହେଇଗଲି। ଠିକ୍ ସେମିତି ସେ ପୁନମ ସହିତ ଅଂଶଙ୍କର ଲୁଚା ଛପା ଭାବ ଥିଲା, ଆଉ ଆଜି ଧରା ପଡ଼ିଗଲେ। ତତେ ମୁଁ ଏବେ ବି କହୁଛି ଆଦ୍ୟା, ଏ ପୁରୁଷମାନଙ୍କ ଉପରେ କେବେ ବି ଭରସା ନଥାଏ। ସୁଯୋଗ ପାଇଲା ମାତ୍ରେ ଏମାନେ ଯୋଉଠି ପାଇବେ ସେଇଠି ମୁହଁ ମାରିଦିଅନ୍ତି, ଠିକ୍ ପୁରା ତୋ ଅଂଶଙ୍କ ଭଳି।
ଦିଦି!
ଓ, ତା ମାନେ ତୁ ଏପର୍ଯ୍ୟନ୍ତ ଆଗେଇ ଆସିଲୁଣି? ତୋ ମା ଭଳି ପାଳି ଆସିଥିବା ତୋ ଦିଦି ଉପରକୁ ତୁ ହାତ ଉଠଉଛୁ? ତାହେଲେ ରହିଗଲୁ କାହିଁକି? ହଁ, ମାର ମତେ, ମାର।
ଗୋଟେ କଥା ମନେ ରଖ ଦିଦି, ଏ ପରିବାର ଉପରେ କି ଅଂଶଙ୍କ ଉପରେ ଯଦି ଟିକେ ବି ଆଞ୍ଚ ଆସେ ନା, ତାହେଲେ ମୁଁ ଭୁଲିଯିବି ଯେ ତୁ ମୋ ଦିଦି ବୋଲି।